ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କରେଣ୍ଟ ସିଚୁଏସନ୍ ପାଇଁ, ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, କ'ଣ ଗାଇଡ଼େନ୍ସ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। ତେବେ ଏଇ ରିଡ଼ିଂଟି ଜେନେରାଲ୍ ରିଡ଼ିଂ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ମଧ୍ୟ ଆପଣଙ୍କୁ ଏ ରିଡ଼ିଂଟି ମିଳିବ, ଏଇ ମେସେଜଟି ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ, ହେଇ ମଧ୍ୟ ନପାରେ। ତ ଆପଣ ଗୋଟେ ଓପେନ୍ ମାଇଣ୍ଡ ସେଟ୍ ସହିତ ଏ ରିଡ଼ିଂକୁ ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ଅଛି Two of Cups, current situation ପାଇଁ ଏ ମେସେଜଟି, ଠିକ୍ ଅଛି? Nine of Wands, Eight of Cups. Okay, ତ ମୋତେ ଲାଗୁଛି ଏଇଠି ରିଲେସନସିପ୍ର କିଛି ମେସେଜ୍ ଆସିଛି। ମେ ବି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ମେ ବି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର କୌଣସି ଆର୍ଗୁମେଣ୍ଟ ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଥିପାଇଁ ଆପଣ ବହୁତ ଟେନସନ୍ରେ ଅଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କୁ କିଛି ବି ଭଲ ଲାଗୁନି, ବହୁତ ସ୍ୟାଡ଼୍ ଏନର୍ଜିରେ ଅଛନ୍ତି। ମେ ବି ଆପଣଙ୍କ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣ ଦୁଇ ଜଣ ସେପାରେଟ୍ ହେଇଯାଇଛନ୍ତି, ଡିଷ୍ଟାନ୍ସ ଆପଣଙ୍କ ଭିତରେ ଆସିଯାଇଛି, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି କିଛି ଜଣ ଏଇଠି। ତେବେ ଆପଣଙ୍କୁ କୁହାଯାଉଛି ଯେ ଏଇଠି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବା ଦରକାର, ବୁଝାମଣା ଠିକ୍ ଭାବେ ରହିବା ଦରକାର, ତେବେ ଆପଣଙ୍କ ରିଲେସନସିପ୍ର ଏଇ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଏଇ ପ୍ରୋବ୍ଲେମଟି ହେଇଛି। Ace of Pentacles, Page of Pentacles, okay, Eight of Cups. ଦେଖନ୍ତୁ, ଏଇଟ୍ ଅଫ୍ କପ୍ସ, ପୁଣି ଥରେ ରିଭର୍ସ ଏଇଟ୍ ଅଫ୍ କପ୍ସ, ଠିକ୍ ଅଛି। ତ ମୋତେ ଲାଗୁଛି ଆପଣ ଦୁଇ ଜଣଙ୍କ ମଧ୍ୟରୁ ଜଣେ, ହୁଏତ ଆପଣ ହେଇପାରନ୍ତି କିମ୍ବା ଆପଣଙ୍କ ପାର୍ଟନର୍ ହେଇପାରନ୍ତି, ସେ ମୁଭ୍ ଅନ୍ କରିବାକୁ ଚାହୁଁନାହାନ୍ତି ରିଲେସନ୍ରେ, ସେ ଗିଭ୍ ଅପ୍ କରିବାକୁ ଚାହୁଁନାହାନ୍ତି। ମେ ବି ଆପଣ ଗିଭ୍ ଅପ୍ କରିବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାର୍ଟନର୍, ଯଦି ସେ କିଛି ଭୁଲ କରିଛନ୍ତି ଆଉ ଆପଣ ରାଗିକି ରିଲେସନ୍ରୁ କଟ୍ କରିଛନ୍ତି, ତେବେ ସେ ଚାହୁଁନାହାନ୍ତି ଏ ରିଲେସନସିପ୍ରୁ ମୁଭ୍ ଅନ୍ ହେବା ପାଇଁ। ସେ ଆପଣଙ୍କୁ ଅଲଗା ହେବାକୁ ଚାହୁଁନାହାନ୍ତି ଆପଣଙ୍କ ଠାରୁ, ଠିକ୍ ଅଛି। ତ ମୋତେ ଲାଗୁଛି ଏଠି କେଉଁଠି ନା କେଉଁଠି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଦୁଇ ଜଣଙ୍କ ଭିତରେ ସେପାରେସନ୍ ଆସିଛି। ମେ ବି ଫାଇନାନ୍ସିଆଲ୍ ଷ୍ଟେବିଲିଟି ଆସିନି, ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ରିଲେସନସିପ୍କୁ ଆଗକୁ ନେବା ପାଇଁ ସେଇ ଚାନ୍ସ ଆପଣଙ୍କୁ ମିଳୁନାହିଁ, ସେଥିପାଇଁ ଆପଣଙ୍କ ଭିତରେ ଡିଷ୍ଟାନ୍ସ ଆସିଛି। କିମ୍ବା ଆପଣଙ୍କ ପାର୍ଟନର୍ ନିଜ କରିୟରକୁ ନେଇକି ବହୁତ ଫୋକସ୍ ଅଛନ୍ତି ଆଉ ଆପଣଙ୍କୁ ଠିକ୍ ଭାବରେ ଟାଇମ୍ ଦେଉନାହାନ୍ତି। ଏଇ ଜିନିଷକୁ ନେଇ ମଧ୍ୟ ମେ ବି ଆପଣଙ୍କ ଭିତରେ ପ୍ରୋବ୍ଲେମ୍ ଦେଖାଦେଉଛି। କିଛି ଜଣଙ୍କ ପାଇଁ ଏଇଠି ଏମିତି ଅଛି, କିଛି ଜଣ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଷ୍ଟଡ଼ି କରିବାକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାର୍ଟନର୍ ବିରୋଧ କରୁଛନ୍ତି, ସପୋର୍ଟରେ ନାହାନ୍ତି। ଏଇଠି କିଛି ନା କିଛି ଏମିତି ସିଚୁଏସନ୍ ହେଇଛି ଯେଉଁଥିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ଭାବରେ ଏଇଠି ଦେଖାଯାଉଛି। ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଇଯାଇଛି। ଆପଣ ଦୁଇ ଜଣ ଆକ୍ଚୁଆଲି ଅଲଗା ହେବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁ ଡିଷ୍ଟାନ୍ସଟି କ୍ରିଏଟ୍ ହେଇଯାଇଛି, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ଆପଣ ଦୁଇ ଜଣଙ୍କୁ ସେପାରେଟ୍ କରୁଛି। ତ ଆପଣଙ୍କୁ କ'ଣ କରିବା ଦରକାର ଅଛି? Okay, action, okay, asserting, assessing, will. ତ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ଆପଣ ସବୁକିଛି ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। କେଉଁ ଉପରେ ଆକ୍ସନ୍ ନେବେ ନା କେଉଁଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଆପଣଙ୍କୁ ଆସେସିଂ କରିବାକୁ ପଡ଼ିବ। କେଉଁଠି ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଠୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇ ଜିନିଷଟିକୁ ସଲ୍ଭ କରିବାକୁ ପଡ଼ିବ। ସେ ଜିନିଷରେ ଯାହା ବି ଯେଉଁଟା ହାଇଡ଼୍ ହେଇକି ରହିଛି, ସେ ଜିନିଷକୁ ଦେଖିକି ତାକୁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ପାର୍ଟନର୍କୁ ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ ସେ ଜିନିଷ କେଉଁଠି ପ୍ରୋବ୍ଲେମ୍ ହେଇଛି। ଯେତେ ପର୍ଯ୍ୟନ୍ତ ଆପଣ ପ୍ରୋବ୍ଲେମ୍କୁ କେଉଁଠୁ ଆସିଛି, ତା'ର ମୂଳ କେଉଁଠି ଅଛି, ତା'ର ରୁଟ୍ କେଉଁଠି, ରୁଟ୍ କଜ୍ କେଉଁଠି ଅଛି, ସେଇଟା ଯେତେ ପର୍ଯ୍ୟନ୍ତ ଆପଣ ନ ଜାଣିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଏ ରିଲେସନସିପ୍କୁ ଠିକ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ କୁହାଯାଉଛି ଯେ କେଉଁଠୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସେଇଠିକି ଦେଖନ୍ତୁ, ସେଇଠୁ ସବୁକିଛି ଠିକ୍ କରିବାକୁ ଷ୍ଟାର୍ଟ କରନ୍ତୁ, ସେଇଠୁ ଆକ୍ସନ୍ ନିଅନ୍ତୁ। କ'ଣ କଲେ ସେ ଜିନିଷକୁ ଠିକ୍ କରିପାରିବେ, ସେ ଜିନିଷଟି ସଲ୍ଭ ହେଇପାରିବ, ଠିକ୍ ଅଛି। ସେ ପ୍ରୋବ୍ଲେମଟି କେମିତି ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୁହାଯାଉଛି ଆପଣ କାହାର ହେଲ୍ପ ନେଇପାରିବେ। ଓକେ, ଏଇ ସିଚୁଏସନ୍ରେ ଆପଣ କାହାକୁ ହେଲ୍ପ ପାଇଁ କହିପାରିବେ, ହେଲ୍ପ ନିଅନ୍ତୁ, ତାହେଲେ ଆପଣଙ୍କ ସିଚୁଏସନ୍ ଠିକ୍ ହେବ। Divine order, do what you feel is right, an important lesson is unfolding. ତ କିଛି ଜଣ ଏଇଠି କିଛି ଲେସନ୍ ଶିଖାଉଛନ୍ତି, ୟୁନିଭର୍ସ ଆପଣଙ୍କୁ କିଛି ଶିଖେଇବାକୁ ଚେଷ୍ଟା କରୁଛନ୍ତି ଏଇ ସିଚୁଏସନ୍ରେ। ତ ଆପଣଙ୍କୁ ସେଇଟା ଶିଖିବା ଦରକାର ଅଛି। ଆଉ ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେଇଟା କରନ୍ତୁ। ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଯଦି ଏଇ ରିଲେସନସିପ୍କୁ ବଞ୍ଚେଇବା ପାଇଁ, ତେବେ ଏଇ ରିଲେସନସିପ୍ ରିଲେଟେଡ଼୍ କେମିତି ଆପଣ ସବୁକିଛି ଠିକ୍ କରିପାରିବେ, ସେ ରିଲେଟେଡ଼୍ ଆକ୍ସନ୍ ନିଅନ୍ତୁ। ଆଉ ଯଦି ଆପଣ ଗିଭ୍ ଅପ୍ କରିବାକୁ ଚାହୁଁଛନ୍ତି, it's up to you. ମୁଁ ଏଇଟା ଆପଣଙ୍କୁ ଫୋର୍ସ କରିପାରିବି ନାହିଁ, ଏଇଟା ଆପଣଙ୍କ ଉପରେ ରହିଛି। ତେବେ ଭଗବାନ କହୁଛନ୍ତି, ଯଦି ଆପଣ ଏ ରିଲେସନସିପ୍କୁ ଠିକ୍ କରିପାରୁଛନ୍ତି, ତେବେ ଆପଣଙ୍କର ମ୍ୟାରେଜ୍ର ଚାନ୍ସ ହେଇଛି। ଆପଣଙ୍କ ପାର୍ଟନରଙ୍କ ସହିତ ଗୋଟେ ହାପି ମ୍ୟାରେଡ଼୍ ଲାଇଫ୍ ଆପଣ ଆଗକୁ ବିତେଇ ପାରିବେ। କିନ୍ତୁ କିଛି ଜଣଙ୍କୁ କୁହାଯାଉଛି, ଆପଣ ଏଇଟା ଯଦି ଆପଣଙ୍କୁ ଲାଗୁଛି ଆପଣ କିଛି କରିପାରିବେନି, ତେବେ ଆପଣ ୟାକୁ ଫ୍ଲୋରେ ଛାଡ଼ି ଦିଅନ୍ତୁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ ଆଉ ୟୁନିଭର୍ସ ଉପରେ ଟ୍ରଷ୍ଟ ରଖନ୍ତୁ, ଭଗବାନଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ। ଯାହା ହେଉଛି ସବୁ ଆପଣଙ୍କ ଭଲ ପାଇଁ ହେଉଛି, ଏମିତି ଭାବି ଫ୍ଲୋରେ ଚାଲନ୍ତୁ। ଲାଇଫ୍ ଆପଣଙ୍କୁ କୁଆଡ଼େ ନେଇ ଯାଉଛି, ଏ ସିଚୁଏସନ୍ ଆପଣଙ୍କୁ କ'ଣ ଶିଖାଉଛି, ଏଇସବୁ ଉପରେ ଆପଣ ଫୋକସ୍ କରନ୍ତୁ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ପାଇଁ ଗାଇଡ଼େନ୍ସ କରେଣ୍ଟ ସିଚୁଏସନ୍ ପାଇଁ। ମେ ବି ଏଇଟା କାହାର ଲଭ୍ ରିଡ଼ିଂ ମୁଁ କରିଦେଲି, ଯାହା ଏନର୍ଜି ଆସିଲା ମୁଁ ସେଇଟା କରିଛି। କିନ୍ତୁ ମୁଁ ଚାହୁଁଛି, ଆପଣ ଯଦି ଚାହୁଁଛନ୍ତି ରିଲେସନସିପ୍କୁ ଠିକ୍ କରିବା ପାଇଁ, ପ୍ଲିଜ୍ ଆକ୍ସନ୍ ନିଅନ୍ତୁ। ପ୍ଲିଜ୍ କେଉଁଠି ଭୁଲ ରହିଛି, କାହାର ଭୁଲ ରହିଛି, କାହିଁକି ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତା ଉପରେ ପ୍ଲିଜ୍ ଟିକେ ଇନଫର୍ମେସନ୍ କାଢ଼ନ୍ତୁ। ତାପରେ ତା ଉପରେ ଆକ୍ସନ୍ ନିଅନ୍ତୁ ଆଉ ଏ ରିଲେସନସିପ୍କୁ ଠିକ୍ କରନ୍ତୁ। କାହିଁକିନା ଗୋଟେ ମ୍ୟାରେଜ୍ ମୁଁ ଦେଖିପାରୁଛି, ଗୋଟେ ହାପି ମ୍ୟାରେଜ୍ ଲାଇଫ୍, ହାପି କପଲ୍କୁ ମୁଁ ଦେଖିପାରୁଛି, ସେଥିପାଇଁ ମୁଁ କହୁଛି। କିନ୍ତୁ ଏଇଟା ଆପଣଙ୍କ ଉପରେ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଟା କରିପାରନ୍ତି। ଠିକ୍ ଅଛି, ତ ଏଇ ରିଡ଼ିଂଟିକୁ ମୁଁ ଏଇଠି କ୍ଲୋଜ୍ କରୁଛି। Thank you for watching this video. Please do like, comment, subscribe this channel.